ଖାସ କରି ଲକଡାଉନ୍ ସମୟରେ ଅନଲାଇନ୍ର ବ୍ୟବହାର ଯୋଗୁଁ ବଢ଼ିବା ଯୋଗୁଁ ବିଭିନ୍ନ ଯେଉଁ ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ଲୋକମାନଙ୍କ ନିରୀହତାର ସୁଯୋଗ ନେଉଛନ୍ତି। କିନ୍ତୁ ତାଙ୍କର ଦୁଇଟା ମାଧ୍ୟମ ରହୁଛି। ଗୋଟେ ଆଇଦର ବନ୍ଧୁତା କରୁଛନ୍ତି, ନହେଲେ ଦ୍ୱିତୀୟଟା ହେଉଛି ଲୋଭ ଦେଖାଉଛନ୍ତି, ନହେଲେ ତୃତୀୟରେ ଭୟ ସୃଷ୍ଟି କରୁଛନ୍ତି। ବନ୍ଧୁତା ଯେମିତି ଫେସବୁକ୍ରେ ବନ୍ଧୁତା ସୃଷ୍ଟି କରିକି ହ୍ୱାଟ୍ସଆପ୍ ମାଧ୍ୟମରେ, ରିସେଣ୍ଟଲି କ୍ରାଇମ୍ ବ୍ରାଞ୍ଚରେ ଆପଣଙ୍କ ସମସ୍ତଙ୍କୁ ଏକ ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି, ବନ୍ଧୁତା ସ୍ଥାପନ କରୁଛନ୍ତି, ତାପରେ ଆଇଦର ଗିଫ୍ଟ ଦେଲି ପଠେଇଛି, ତାକୁ ରିସିଭ୍ କରିବା ପାଇଁ ଏତିକି ଟଙ୍କା ଦରକାର କହିକି ଠକୁଛନ୍ତି, ନହେଲେ ବ୍ଲାକମେଲିଂ ଇତ୍ୟାଦି କରୁଛନ୍ତି। ସେଇଟା ପ୍ରଥମ। ଦ୍ୱିତୀୟ ହେଲା ଲୋଭ ଦେଖାଉଛନ୍ତି ଯେ ଆପଣଙ୍କର ଲଟେରୀ ହେଇଯାଇଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏତିକି ପଇସା ଜମା ହେଇଯାଇଛି, ବ୍ୟାଙ୍କର ଇୟର ଏଣ୍ଡିଂରେ ହିସାବ କରାଗଲା, ଏତିକି ଟଙ୍କା ବଳିଥିଲା, ସବୁ ଆକାଉଣ୍ଟକୁ ବାଣ୍ଟି ଦିଆହେଇଛି, ଏଭଳିଆ ବିଭିନ୍ନ ପ୍ରକାର ଲୋଭ ମଧ୍ୟ ଦେଖାଉଛନ୍ତି। ଆଉ ତୃତୀୟ ହେଲା ଭୟ ଦେଖାଉଛନ୍ତି, ଯେମିତି ଆପଣଙ୍କର ଏଟିଏମ୍ଟା ବନ୍ଦ ହେଇଯାଇଛି, ବ୍ଲକ୍ ହେଇଯାଇଛି, ଆପଣଙ୍କ ମୋବାଇଲ ନମ୍ବରଟା ଡିଆକ୍ଟିଭେଟ୍ ହେଇଯିବ, ଏଇଭଳିଆ ଭୟ ମଧ୍ୟ ଦେଖାଉଛନ୍ତି। ଏବଂ ତିନି ପ୍ରକାରରେ ସମସ୍ତେ ଖାସ କରି ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୋବାଇଲ ନମ୍ବରରୁ ଯଦି କେହି ଜଣେ ନିଜକୁ ସଂସ୍ଥାରୁ କହୁଛି, ସଂସ୍ଥା ଗୁଡ଼ାକ ପ୍ରାୟ ସମସ୍ତେ ଲ୍ୟାଣ୍ଡଲାଇନ୍ରୁ କଲ୍ କରିଥାନ୍ତି। ତେଣୁ ମୋବାଇଲ ନମ୍ବରରୁ କଲ୍ ଆସିଲା ପରେ ତାକୁ ସନ୍ଦେହ କରିବା ଉଚିତ। ଦ୍ୱିତୀୟ ହେଲା, ଯେଉଁ ମେସେଜ ପଠାଉଛନ୍ତି ହ୍ୱାଟ୍ସଆପ୍ରେ, ସେଥିରେ ସେମାନେ ଗୋଟେ ଲିଙ୍କ ଦେଉଛନ୍ତି, ଯେଉଁଟାକି ଅରିଜିନାଲ ଲିଙ୍କ ଭଳିଆ ଲାଗୁଛି, କିନ୍ତୁ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍ ଇତ୍ୟାଦି କଲେ ସେଥିରେ ସବୁ ଇନଫର୍ମେସନ୍ ଚାଲିଯାଉଛି। ମୁଁ ଯେଉଁ ତିନିଟା କହିଲି, ଚତୁର୍ଥ ପ୍ରକାର ଏବେ ଗୋଟେ ଠକାଇ ଏବେ ରିସେଣ୍ଟଲି ବହୁତ ପରିମାଣ ଆରମ୍ଭ ହୋଇଛି। ଯେମିତି ଆପଣ ଧର ଯେଉଁ କୌଣସି ସପିଂ ସାଇଟ୍ରେ ସପିଂ କରିବାକୁ ଚାହୁଁଛନ୍ତି, ଧର ଯେଉଁ ଫ୍ଲିପକାର୍ଟ, ଗୁଗୁଲରେ ଯାଇକି ଫ୍ଲିପକାର୍ଟ ମାରିଲେ ତ ଗୁଗୁଲରେ ଫ୍ଲିପକାର୍ଟର ଗୋଟେ ସେଇଭଳିଆ ଲାଗୁଥିବ ୱେବସାଇଟ୍ର ନାଁ ଆସିଯାଉଛି, ଯେଉଁଟାକି ଫ୍ଲିପକାର୍ଟର ଅରିଜିନାଲ ୱେବସାଇଟ୍ ହେଇନଥିବ। ସେଥିରେ ଆପଣ କ୍ଲିକ୍ କରିଦେଲେ। ସେମିତି SBI ଧରାଯାଉ, ଗୁଗୁଲରେ ଆପଣ SBI ମାରିଦେଲେ, SBI ନାଁ ଭଳିଆ ଲାଗୁଥିବା, ଦେଖା ସେମ୍ ଜଣାପଡ଼ୁଥିବା ୱେବସାଇଟ୍ ଥିବ, କିନ୍ତୁ ସେଇଟା ଫେକ୍ ୱେବସାଇଟ୍ ଥିବ। ସେଥିରେ ଆପଣ ଯାଇକି ସବୁ ଇନଫର୍ମେସନ୍ ଦେଲା ପରେ ଆପଣଙ୍କ ଆକାଉଣ୍ଟରୁ ଇତ୍ୟାଦିରୁ ଇନଫର୍ମେସନ୍ ଚୋରି ହେଇଯିବ, ପଇସା ଆପଣଙ୍କ ଆକାଉଣ୍ଟରୁ ଚାଲିଯିବ। ଏସବୁକୁ ଦୃଷ୍ଟିରେ ରଖି ଏକ Home Department, Home Ministry, central government, multiple private agency ଏବଂ ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ ନେଇକି ଗୋଟେ ସାଇବର ସେଫ୍ ବୋଲି ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଟାକି କେବଳ ଲ ଏନଫୋର୍ସମେଣ୍ଟ ଏଜେନ୍ସି ମାନେ ସେଥିରେ ରିପୋର୍ଟ କରିପାରିବେ। ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟିଏ ନମ୍ବର ଥରେ ଠକାମି, ଆଉ ଭବିଷ୍ୟତରେ ଯେମିତି ସେ ନମ୍ବରଟା ଆଉ ଠକାମି ପାଇଁ ୟୁଜ୍ ହେଇପାରିବ ନାହିଁ। ତେଣୁ ସାଇବର ସେଫ୍ରେ ଆମକୁ ଯେମିତି ଆମେ ଗତକାଲି ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଥିଲୁ, ଯଦି କିଛି ଆପଣଙ୍କ ପାଖକୁ ଏମିତି କଲ୍ ଆସୁଛି, ଫ୍ରଡ଼୍ କଲ୍ ଆସୁଛି, ଆପଣଙ୍କୁ ପଇସା ମାଗୁଛି, ଆପଣଙ୍କୁ କିମ୍ବା ଲଟେରୀ କଥା ଇତ୍ୟାଦି କହୁଛି, ସେଭଳିଆ ନମ୍ବର ଏବଂ କ'ଣ କଥା ହେଲେ ଆମକୁ ଜଣାଇଲେ, ଯଦି ଆମକୁ ଲାଗିବ କି ସେଇଟା ଠକ ନମ୍ବର ଅଛି, ଫ୍ରଡ଼୍ କରୁଛି, ଆମେ ସେ ନମ୍ବରଟା ସାଙ୍ଗେ ସାଙ୍ଗେ ରିପୋର୍ଟ କରିଦେଲେ ସେ ନମ୍ବରଟା ବ୍ଲକ୍ ହେଇଯିବ, ଯାହାଦ୍ୱାରା ଅନ୍ୟ ଲୋକମାନେ ଠକାମିରୁ ବଞ୍ଚି ଯାଇପାରିବେ। ଆପଣ ଦେଖିବେ ସବୁ ବର୍ଗର ଲୋକ, ଏଥିରେ କିଛି ବୟସ, ଲିଙ୍ଗର କିଛି ସେମିତି ତାରତମ୍ୟ ନାହିଁ। ତେଣୁ ଆପଣ ପ୍ରାଇଭେଟ୍ ସ୍ପେସ୍ରେ ଆନୋନିମିଟି ରହୁଛି ବୋଲି ଭାବିକି ଯଦି ସବୁ କିଛି କରିବାକୁ ଚାହୁଁଛନ୍ତି, ଆଜିକା ଡେଟ୍ରେ ସାଇବର ୱାର୍ଲଡ ଆରେ ଆନୋନିମିଟି ରଖିବା ବହୁତ କଷ୍ଟ। ତେଣୁ ଯେଉଁ ଜିନିଷଟା ଆପଣ ପବ୍ଲିକରେ କରିବାକୁ ଚାହୁଁନାହାନ୍ତି, ସେଇ ଜିନିଷଟା ପ୍ରାଇଭେଟଲି ମଧ୍ୟ ଏକୁଟିଆ କରନ୍ତୁ ନାହିଁ।